ବ୍ୟାନ୍ ହେବ ଫେସବୁକ୍ ଓ ଇନଷ୍ଟାଗ୍ରାମ, ସରକାର ଦେଲେ ନିର୍ଦ୍ଦେଶ। ଡ଼ିସେମ୍ବରରୁ ଲାଗୁ ହେବ ଏହି ନିୟମ। ଆଜିକାଲିର ଡିଜିଟାଲ ଯୁଗରେ ପ୍ରାୟତଃ ପ୍ରତ୍ୟେକ ପିଲା ମୋବାଇଲ ଏବଂ ସୋସିଆଲ ମିଡିଆ ସହ ଖୁବ୍ ପରିଚିତ। ଖେଳ, ପଢ଼ା, ସାଙ୍ଗସାଥି ସବୁରୁ ଅଧିକ ସେମାନେ ବ୍ୟତୀତ କରୁଛନ୍ତି ମୋବାଇଲର ପରଦାରେ। ଏବେ ଏହା ନେଇ ଅଭିଭାବକମାନେ ଭୟଭୀତ ଏବଂ ଚିନ୍ତିତ। ମନୋବିଜ୍ଞାନୀମାନଙ୍କ କହିବା ଅନୁସାରେ କମ୍ ବୟସ୍କ ପିଲାମାନେ ସହଜରେ ପ୍ରଭାବିତ ହୋଇପାରନ୍ତି। ସୋସିଆଲ ମିଡିଆର ଅତିରିକ୍ତ ବ୍ୟବହାର ସେମାନଙ୍କ ଧ୍ୟାନ ସ୍ଥିରତା, ଶିକ୍ଷା, ମନୋସ୍ୱାସ୍ଥ୍ୟ ଓ ସାମାଜିକ ବ୍ୟବହାର ଉପରେ ନେଗେଟିଭ ପ୍ରଭାବ ପକାଇଥାଏ। 8ରୁ 15 ବର୍ଷ ବୟସ୍କ ପିଲାମାନେ ପ୍ରାୟତଃ 3ରୁ 5 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରୁଛନ୍ତି। ଅଭିଭାବକମାନେ ମଧ୍ୟ ବ୍ୟସ୍ତ ଥିବାରୁ ଅନେକ ପିଲାଙ୍କୁ ବ୍ୟସ୍ତ ରଖିବା ପାଇଁ ମୋବାଇଲ ଦେଇ ଦେଉଛନ୍ତି, ଯାହା ଆସ୍ତେ ଆସ୍ତେ ଅଭ୍ୟାସରେ ପରିଣତ ହେଉଛି, ଯାହାଫଳରେ କି ପିଲାମାନେ ଆସ୍ତେ ଆସ୍ତେ ସୋସିଆଲ ମିଡିଆରେ ଅଭ୍ୟାସରେ ପରିଣତ ହେଉଛନ୍ତି। ତେବେ କମ୍ ବୟସ୍କ ପିଲାଙ୍କ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବନ୍ଦ କରିଦିଆଯିବା ପାଇଁ ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ଫେସବୁକ୍ରେ ପ୍ୟାରେଣ୍ଟ କମ୍ପାନୀ ମେଟା ମଧ୍ୟ ଏ ବିଷୟରେ ଘୋଷଣା କରିଛି। ନିର୍ଦ୍ଦିଷ୍ଟ ବୟସରେ ପିଲାମାନଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମ ପ୍ରଭାବ ବିସ୍ତାର କରୁଥିବା ବେଳେ ଦୈନନ୍ଦିନ କାର୍ଯ୍ୟ ଉପରେ ପ୍ରଭାବ ପକାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ କେତେକ ସାମାଜିକ ଗଣମାଧ୍ୟମକୁ 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ବନ୍ଦ କରିବାକୁ ଅଷ୍ଟ୍ରେଲିଆ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅଷ୍ଟ୍ରେଲିଆ ସରକାର ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି। ଫେସବୁକ୍ ସହ ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ଅନ୍ୟ ସୋସିଆଲ ମିଡିଆକୁ 16 ବର୍ଷରୁ କମ୍ ବୟସ୍କମାନଙ୍କୁ ହଟାଇ ଦିଆଯିବ। ଡିସେମ୍ବର 10 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ସମସ୍ତ ସାମାଜିକ ଗଣମାଧ୍ୟମ ପାଇଁ ଏହା ବାଧ୍ୟତାମୂଳକ ହେବ। ଏପରି ନ କଲେ କମ୍ପାନୀମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ସାମାଜିକ ଗଣମାଧ୍ୟମ ସ୍ୱଚ୍ଛତା ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା ସରକାରଙ୍କର ଏକ ଭଲ ପଦକ୍ଷେପ ବୋଲି କୁହାଯାଉଛି। ନ୍ୟୁଜିଲାଣ୍ଡର ସରକାର ମଧ୍ୟ ଏପରି ଆଇନ ଆଣିବା ପାଇଁ ଯାଉଛନ୍ତି। ବିଶ୍ୱର ଅନେକ ଦେଶ ଛୋଟ ପିଲାଙ୍କୁ ସାମାଜିକ ଗଣମାଧ୍ୟମ ନିଶାଠାରୁ ଦୂରେଇ ରଖିବା ପାଇଁ ଏପରି ଆଇନ ପ୍ରଣୟନ କରିବାକୁ ଚିନ୍ତା କରୁଛନ୍ତି।